ରାଗ ଗରଗର ବସନ୍ତ ପଣ୍ଡା। ଲଲିପପ୍ ଦେଇ ଭଣ୍ଡାଇଲା ବିଜେପି। ଏବେ ବୁଝାଇବାକୁ ନିଗମ ଦାୟିତ୍ୱ। ନୂଆପଡ଼ା ବିଜେପିରେ ବସନ୍ତ ପଣ୍ଡାଙ୍କ ଦବଦବା ରହିଛି। ହେଲେ 2024ରେ ବାଜି ମାରିଥିଲା ବିଜେଡି। ରାଜେନ୍ଦ୍ର ଢୋଲକିଆ ବିଧାୟକ ହୋଇଥିଲେ। ହେଲେ ତାଙ୍କ ଅକାଳ ବିୟୋଗ ଯୋଗୁଁ ସେଠାରେ ଉପନିର୍ବାଚନ ହୋଇଥିଲା। କିନ୍ତୁ ତାହା ପରେ ବଦଳିଥିଲା ସମୀକରଣ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ଟିକଟ ଦେବା ପାଇଁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କୁ ରାଜ୍ୟସଭା ଲୋଭ ଦେଖାଇଥିଲା ବିଜେପି। ହେଲେ ବାପା ପୁଅ ନିରାଶ ହୋଇଥିଲେ। ଏହାପରେ ଭିତିରିଆ ରାଗ ଗରଗର ହେଉଥିଲେ ବସନ୍ତ ପଣ୍ଡା। ଆଉ ତାଙ୍କୁ ଶାନ୍ତ କରିବା ପାଇଁ ନିଗମ ଓ ବୋର୍ଡର ଅଧ୍ୟକ୍ଷ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବସନ୍ତ ପଣ୍ଡାଙ୍କର ଦୀର୍ଘ ଦିନର ସାଂଗଠନିକ ଅଭିଜ୍ଞତା ରହିଛି। ଦଳକୁ ଗାଁ ଗାଁରେ ସୁଦୃଢ଼ କରିବାରେ ସେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେହିପରି ତାଙ୍କ ପୁଅ ମଧ୍ୟ ଯୁବ ନେତା ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେପି ସରକାର ଗଠନ ପରେ ବିଭିନ୍ନ ନିଗମ, ବୋର୍ଡ ଓ କର୍ପୋରେସନରେ ନିଯୁକ୍ତିକୁ ନେଇ ଅନେକ ଆଶାୟୀ ନେତା ଅପେକ୍ଷା କରିଛନ୍ତି। ଅନେକ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ଏହି ଦୌଡ଼ରେ ବସନ୍ତ ପଣ୍ଡାଙ୍କ ନାଁ କେତେ ଆଗରେ ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।